ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଆଜି ହେଉଛି ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ବା ରାମଚନ୍ଦ୍ରଙ୍କର ମନ୍ଦିର ଆଗମନ ତ ଅଯୋଧ୍ୟାରେ। ତ ବହୁତ ହି ବାଧାବିଘ୍ନ ସହିକି ଫାଇନାଲି ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ତ ଆଜି ମନ୍ଦିରରେ ବିରାଜମାନ ହେଲେ। ତ ସେଇ ଖୁସିରେ ଆମ ଗାଁରେ ବି ରାମଙ୍କର ପୂଜା ଚାଲିଛି ଏବଂ ଉତ୍ସବ ଚାଲିଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଫାଇନାଲି ଦେଖିପାରୁଥିବେ ଆମ ଗାଁ, ତ ଆମ ଗାଁରେ ବର୍ତ୍ତମାନ ଫଙ୍କସନ୍ ଚାଲିଛି। ଆମର ସବୁ ଅପେକ୍ଷା କରିକି ବସିଛନ୍ତି। ଏପଟେ ଆମର ଫଙ୍କସନ୍ ଚାଲିଛି, ତ ସମସ୍ତେ ଏପଟେ ଅପେକ୍ଷା କରି ବସିଛନ୍ତି। ଆମ ରୋଷେଇ ଚାଲିଛି, ତ ସମସ୍ତେ ଗାଁଟା ଆମର ଛୋଟରୁ ବଡ଼ ପର୍ଯ୍ୟନ୍ତ ତ ସବୁ ସରିଲା ପରେ ଖାଇବେ ଏଠି।
ଦେଖିପାରୁଥିବେ ରୋଷେଇ ଆମର କେତେ ସୁନ୍ଦର ଭାବେ ଚାଲିଛି। ତ ସମସ୍ତେ ପୁରା ରୋଷେଇ କରିବାରେ ବ୍ୟସ୍ତ।
ଆମର ଏଠି ପରିବା କଟା ଚାଲିଛି। ଖୁସିରେ ସମସ୍ତେ ବାଣ ଫୁଟେଇବା ଆରମ୍ଭ କରିସାରିଲେଣି। ଏପଟେ ଦେଖିପାରୁଥିବେ କୁନି କୁନି ପିଲାମାନେ ବାଣ ଫୁଟେଇ କେମିତି ମଜାମସ୍ତି ସବୁ କରୁଛନ୍ତି। ଫାଇନାଲି ଆମ ରୋଷେଇ ସରିଲାଣି, ଦେଖିପାରୁଥିବେ ଆପଣମାନେ। ଷ୍ଟପ୍ ଚୁଲିରୁ ଓହ୍ଲିଆ ସରିଛି, ରୋଷେଇ ଶେଷ ପଟିଆ ହେଲାଣି। ତ ଆମର ବି ଫଙ୍କସନ୍ ବି ଶେଷ ପଟିଆ ହେଲାଣି। ଗାଁର ଯୋଉ ଭଜନ ସମାରୋହ ହଉଥିଲା ତା ସିଏ ବି ଶେଷ ପଟିଆ ହେଲାଣି। ତ ବର୍ତ୍ତମାନ ଲୋକମାନେ ଆମର ଯୋଉ ଆମର ଭୋଗ ଏଠି ତିଆର ହେଇଛି, ରୋଷେଇ ଥୁଆ ହେଇଛି, ତ ତାକୁ ଖାଇବେ। ତ ଚାଲନ୍ତୁ। ଫାଇନାଲି ଆମ ଗାଁର ଭଜନ ସମାରୋହ ଚାଲି ସରିଛି, ତ ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ତ ଏପଟେ ଆମର ରୋଷେଇ କଟା ହେଉଛି, ସମସ୍ତେ ନେଇକି ପରସୁଛନ୍ତି। ଭାଇ ଆମର ବହୁ ବ୍ୟସ୍ତରେ ପରସୁଛନ୍ତି।
କେତେ ଲେଖା ଖାଇଲେଣି? କ'ଣ ତିନି ଚାରି ବୁହା ଖାଇଲେଣୁ ତୁ? ପବି, କ୍ଷୀରି ଖାଇବୁ? ଉପାସ। ଫିଟିକି ଏଇଠି ବସିଛି। ଇଏ ଆମର ପରସଉଛନ୍ତି। କୋଉ ଦିନ ପରସଉଥିଲୁ ନା ଆଜି ନୂଆ ପରସଉଛୁ?
ବସି ବସି ଖାଅ, ଗରମ ହେଇଛି, କାଉଳା ହେଇକି ଉଠନି, ଆଗ ଯାହା ସରୁଛି।
ରୋଷେଇ କେମିତି ହେଇଛି? ରୋଷେଇ କେମିତି ହେଇଛି? ମସ୍ତ ହେଇଛି ତ? ଆରେ ବିକୁନା, କଣ ଖଲି ଖାଲି? ଆଗରୁ ଫୁଲ। ତୁ ଖଲି ଚାଟି ସାରି ସାରିଲୁଣୁ?
ଏପଟେ ଦେଖନ୍ତୁ, ସମସ୍ତେ ସିଆଡ଼େ ବସିକି ଖାଉଛନ୍ତି, ଏଠି ଏ ଦୁଇ ଜଣ ଏକାଠି ବସିକି ଖାଉଛନ୍ତି। ତ ଇଏ ଦି ସଙ୍ଗାତ, ସଙ୍ଗାତଙ୍କୁ ଦେଖିପାରୁଥିବେ ଏକାଠି ବସିକି, ୟାଙ୍କ ପାଖରେ ଆଉ କେହି ବି ବସିନାହାନ୍ତି।
ଫାଇନାଲି ଆମର ଭଜନ ସମାରୋହ ସରିଛି। ଯେଉଁ ରୋଷେଇ ହେଇଥିଲା ଲୋକମାନଙ୍କର ଖିଆ ବି ସରିଛି। ତ ରାତି ବହୁତ ହେଇଗଲାଣି। ଏପଟେ ଦେଖିପାରୁଥିବେ, ଆହୁରି ବି କେତେ ଲୋକ ପଛୁଆ ଥିଲେ ଖାଉଛନ୍ତି। ତ ସମସ୍ତେ ତ ଗଲେଣି। ଯଦି ବା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।